କମଗାଁ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ବିଜ୍ଞାନ ଦିବସ ପାଳିତ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ଆଜି ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଅଧ୍ୟାପିକା ମମତା ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରାଧ୍ୟାପକ ହରେକୃଷ୍ଣ ଦେବତା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ପ୍ରାଧ୍ୟାପକ ରବିନାରାୟଣ ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ଏହି ସଭାରେ ପଦ୍ମଭୂଷଣ ପ୍ରଫେସର ଜି ପଦ୍ମନାଭମ, ବୈଜ୍ଞାନିକ ଆର୍ କେ ଶତପଥୀ ଓ ଡକ୍ଟର ଆକାଂକ୍ଷା ସିଂ ଅନଲାଇନରେ ଯୋଗଦାନ କରିଥିଲେ। ବିଜ୍ଞାନ ପ୍ରୋତ୍ସାହକ ଲକ୍ଷ୍ମୀନାରାୟଣ ବକ୍ସି ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ଅନେକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଛାତ୍ରୀ ପୂଜା ମେହେର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଛାତ୍ରୀ ସୀମାଶ୍ରୀ, ସସ୍ମିତା, ପିଙ୍କି, ପ୍ରୀତି, ଜ୍ୟୋତି ପ୍ରମୁଖ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅଧ୍ୟାପକ ପୃଥ୍ୱୀରାଜ ମହାକୁଡ଼ ଓ ବୈକୁଣ୍ଠ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମମତା ମେହେର, ପ୍ରଜ୍ଞା ବେହେରା, ସୁନୀତି ବିଶ୍ୱାଳ, ଚିତ୍ତ ମହାନନ୍ଦ, ଦେବାଶିଷ ପ୍ରଧାନଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଛାତ୍ରୀ ରିମି ମେହେର ଧନ୍ୟବାଦ ଅର୍ପଣ କରିଥିଲେ।